ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଯାହାଙ୍କର କୃପା ମୂକକୁ ବାଚାଳ କରେ, ପଙ୍ଗୁକୁ ପର୍ବତ ଲଙ୍ଘନ କରାଏ, ମୁଁ ସେହି ପରମାନନ୍ଦ ମାଧବକୁ ବନ୍ଦନା କରୁଅଛି। ଶ୍ରୀକୃଷ୍ଣ କହିଛନ୍ତି, ବେଳେବେଳେ ମନ କହିଥାଏ ଯେ ମୁଁ ଲୋକମାନଙ୍କୁ ସେହିପରି ବ୍ୟବହାର କରିବି ଯେମିତି ସେମାନେ କରନ୍ତି। କିନ୍ତୁ ତାପରେ ହୃଦୟ କହେ ଯେ ଯଦି ମୁଁ ସେମାନଙ୍କ ପରି ହୋଇଯିବି, ତେବେ ସେମାନଙ୍କ ଏବଂ ମୋ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ଏମିତି ଅନେକ ତଥ୍ୟ ଆସିବ ପର ଭିଡ଼ିଓରେ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ବେଲ୍ ଆଇକନ୍କୁ ଦବାଇ ଦେଇ ସେୟାର କରନ୍ତୁ, ଯେପରି ଧର୍ମ ସଂସ୍କୃତି ବିଷୟରେ ସମସ୍ତେ ଜାଣିପାରିବେ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବଦ୍ ଗୀତାସାର ଶ୍ଲୋକ ଷଷ୍ଠ ଅଧ୍ୟାୟ ପ୍ରଥମ ଭାଗ ପ୍ରାରମ୍ଭ। ଧ୍ୟାନ ଯୋଗ। ଭଗବାନ ଉବାଚ, ଅନାଶ୍ରିତଃ କର୍ମଫଳಂ କାର୍ଯ୍ୟକର୍ମ କରୋତି ଯଃ ସ ସନ୍ନ୍ୟାସୀଶ୍ଚ ଯୋଗୀଶ୍ଚ ନ ନିରଗ୍ନି ନ ଚାତ୍ରିୟଃ ସନ୍ନ୍ୟାସମିତି ପ୍ରାହୁ ଯୋଗं तं ବୁଦ୍ଧି ପାଣ୍ଡବ। ନ ହ୍ୟସକ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ ଯେ କର୍ମଫଳର ଆଶା ନ ରଖି ନିଷ୍କାମ ଭାବରେ ନିଜ କର୍ତ୍ତବ୍ୟ କର୍ମ କରନ୍ତି, ସେ ହିଁ ସନ୍ନ୍ୟାସୀ ଓ ଯୋଗୀ। କିନ୍ତୁ ଯେ ନିରଗ୍ନି ଅର୍ଥାତ୍ ଅଗ୍ନିସାଧ୍ୟ ହୋମାଦି ରୂପକ ଇଷ୍ଟାକ୍ଷ କର୍ମ ତ୍ୟାଗୀ, ସେହି ବ୍ୟକ୍ତି ସନ୍ନ୍ୟାସୀ। ପୁନଶ୍ଚ ଅତ୍ରିୟ ଅର୍ଥାତ୍ ଅଗ୍ନିସାଧ୍ୟ ପୁଷ୍କରିଣୀ ଖନନାଦି ରୂପକ କୃତାକ୍ଷ କର୍ମତ୍ୟାଗୀ ବ୍ୟକ୍ତି ମଧ୍ୟ ସନ୍ନ୍ୟାସୀ ନୁହନ୍ତି। ହେ ପାଣ୍ଡବ, ଯାହାକୁ ସନ୍ନ୍ୟାସ କୁହାଯାଏ, ତାହାକୁ ହିଁ ନିଷ୍କାମ କର୍ମ ଯୋଗ ବୋଲି ଜାଣିବ। କାରଣ କର୍ମଫଳର ସଂକଳ୍ପ ତ୍ୟାଗ ନ କଲେ କେହି ଯୋଗୀ ହୋଇପାରେ ନାହିଁ। ଆରୁରୁକ୍ଷୋ ମୁନେର୍ଯୋଗं କର୍ମ କାରଣମୁଚ୍ୟତେ ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣମୁଚ୍ୟତେ। ଅର୍ଥାତ୍ ଜ୍ଞାନ ଯୋଗରେ ପ୍ରତିଷ୍ଠିତ ହେବାକୁ ଇଚ୍ଛୁକ ମୁନିଙ୍କ ପାଇଁ ଚିତ୍ତଶୁଦ୍ଧିର ଉପାୟଭୂତ ବୋଲି ନିଷ୍କାମ କର୍ମ ଜ୍ଞାନ ପ୍ରାଣୀର କାରଣ ବୋଲି କୁହାଯାଏ। ସେ ଜ୍ଞାନ ଯୋଗାରୂଢ଼ ହେଲେ ତାଙ୍କ ସେହି ଜ୍ଞାନ ଯୋଗୀଙ୍କ ପକ୍ଷରେ କର୍ମତ୍ୟାଗ ଜ୍ଞାନ ପରିପକ୍ୱତା କାରଣ ବୋଲି ଉକ୍ତ ହୋଇଛି। ଯଦା ହି ନେତ୍ରିୟାର୍ଥେଷୁ ନ କର୍ମସ୍ୱନୁସ୍ୱଦତେ ସର୍ବକଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୁଚ୍ୟତେ। ଅର୍ଥାତ୍ ଯେତେବେଳେ ଇନ୍ଦ୍ରିୟ ବିଷୟ ଭୋଗରେ ଏବଂ ତତ୍ସାଧନାଭୂତକ କର୍ମ ସମୂହରେ ପ୍ରୟୋଜନ ଅଭାବରୁ ସେହି ଜ୍ଞାନଯୋଗୀ ଆସକ୍ତ ହୁଅନ୍ତି ନାହିଁ, ସେତେବେଳେ ତାହାଙ୍କୁ ସର୍ବସଂକଳ୍ପ ବର୍ଜିତ ଯୋଗାରୂଢ଼ ଅର୍ଥାତ୍ ଜ୍ଞାନ ଯୋଗରେ ପ୍ରତିଷ୍ଠିତ କୁହାଯାଏ। ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନଂ ବଶାୟେତ୍ ଆତ୍ମୈବାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ଅର୍ଥାତ୍ ବିବେକଯୁକ୍ତ ମନଦ୍ୱାରା ନିଜେ ହିଁ ନିଜର ଆତ୍ମାକୁ ଅର୍ଥାତ୍ ଜୀବାତ୍ମାକୁ ସଂସାରରୁ ଉଦ୍ଧାର କରିବ, କିନ୍ତୁ ଜୀବାତ୍ମାକୁ ଅଧୋଗାମୀ କରିବ ନାହିଁ। କାରଣ ପରିଶୁଦ୍ଧ ମନ ଆତ୍ମାର ଅର୍ଥାତ୍ ଜୀବନର ବନ୍ଧୁ, ମୁକ୍ତିର ସହାୟକ ଏବଂ ବିଷୟ ସଙ୍ଗ ବିଶିଷ୍ଟ ଆତ୍ମା ମନ ଜୀବନର ପରମ ଶତ୍ରୁ। ବନ୍ଧୁରାତ୍ମା ମନସ୍ତସ୍ୟ ଯେନାମେବାତ୍ମନା ଜିତଃ ଆତ୍ମନସ୍ତୁ ଶତ୍ରୁତ୍ୱେ ବର୍ତେତାମୈବ ଶତ୍ରୁବତ୍ ଜିତାତ୍ମା ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମନାପମାନୟୋଃ। ଅର୍ଥାତ୍ ଯେଉଁ ବିବେକର ବିଜ୍ଞାନମୟ ବୁଦ୍ଧି ଦ୍ୱାରା ମନ ବଶୀଭୂତ ହୋଇଛି, ସେହି ମନ ହିଁ ଜୀବନର ବନ୍ଧୁ ଏବଂ ଜୀବାତ୍ମାର ଅର୍ଥାତ୍ ଜୀବର ମନ ଶତ୍ରୁ ଭଳି ଅନିଷ୍ଟ ସାଧନରେ ପ୍ରବୃତ୍ତ ହୁଏ। ରାଗ ଦ୍ୱେଷଶୂନ୍ୟ ଯୋଗୀଙ୍କର ଶୁଦ୍ଧ ଜୀବାତ୍ମା ଶୀତ ସହିଷ୍ଣୁ, ସୁଖ ଦୁଃଖ ଅଥବା ମାନ ଅପମାନରେ ବିକ୍ଷୁବ୍ଧ ନ ହୋଇ ସମାହିତ ଥାଏ। ଅର୍ଥାତ୍ ସେହି ଜିତେନ୍ଦ୍ରିୟ ଯୋଗୀ ଦ୍ୱନ୍ଦ୍ୱାତୀତ ଅବସ୍ଥାରେ ପ୍ରତିଷ୍ଠିତ ଥାନ୍ତି। ସୁଖ ଦୁଃଖରେ ସେ ବିଚଳିତ ହୁଅନ୍ତି ନାହିଁ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟ ଯୁକ୍ତତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାତ୍ମକାଞ୍ଚନଃ। ସୁହୃନ୍ମିତ୍ରାର୍ୟୁଦାସୀନ ମଧ୍ୟସ୍ଥଦ୍ୱେଷବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ। ଅର୍ଥାତ୍ ଯାହାଙ୍କର ମନ ଶାସ୍ତ୍ରୋପଦେଶ ଲବ୍ଧ ଜ୍ଞାନ ଓ ପରୋକ୍ଷାନୁଭୂତି ଦ୍ୱାରା ପରିତୃପ୍ତ, ଯେ ରୂପରସାଦି ବିଷୟ ସଂସ୍ପର୍ଶରେ ଆସି ମଧ୍ୟ ନିର୍ବିକାର ଚିତ୍ତ ଏବଂ ମାଟି, ପଥର ଓ ସୁନାରେ ସମଦର୍ଶୀ, ତାହାଙ୍କୁ ଯୋଗସିଦ୍ଧ କୁହାଯାଏ। ସୁଦୃଢ଼ ମିତ୍ର ଶତ୍ରୁ ଉଦାସୀନ ମଧ୍ୟସ୍ଥ, ଘୃଣାର ପାତ୍ର ବନ୍ଧୁ, ସାଧୁ ଓ ଅସାଧୁ ଏ ସମସ୍ତଙ୍କ ପ୍ରତି ଯାହାଙ୍କର ସମାନ ବୁଦ୍ଧି, ଅର୍ଥାତ୍ ବ୍ରହ୍ମ ଦୃଷ୍ଟିରେ ସମସ୍ତଙ୍କୁ ଯେ ସମଭାବରେ ଦେଖନ୍ତି, ସେ ଶ୍ରେଷ୍ଠ, ଅର୍ଥାତ୍ ସେହି ଠିକ୍ ଠିକ୍ ବ୍ରହ୍ମ ପୁରୁଷ। ଯୋଗୀ ଯୁଞ୍ଜୀତ ସତ୍ତମାତ୍ମାନಂ ରହସି ସ୍ଥିତଃ ଏକାକୀ ଯତଚିତାତ୍ମା ନିରାଶୀର ପରିଗ୍ରହ ଶୌଚଦେଣେ ପ୍ରତିଷ୍ଠାପ୍ୟ ସ୍ଥିରମାନସମାତ୍ମନଃ ନାତ୍ୟୁଚ୍ଛ୍ରିतं ନାତିନୀଚं ଚୈଳାନିଜଗୁଣୋତ୍ତମं ତତ୍ରେକାଗ୍ରं ମନଃ କୃତ୍ୱା ଯତଚିତେନ୍ଦ୍ରିୟ ୟତ୍ରିୟଃ ଉପବିଶ୍ୟାନନେ ଯୁଞ୍ଜ୍ୟା ଯୋଗମାତ୍ମା ବିଶୁଦ୍ଧୟେ। ଅର୍ଥାତ୍ ଯୋଗୀ ପୁରୁଷ ଏକାକୀ ନିର୍ଜନ ସ୍ଥାନରେ ବାସ କରି ଜିତେନ୍ଦ୍ରିୟ, ଆକାଂକ୍ଷା ଓ ପରିଗ୍ରହ ଶୂନ୍ୟ ହୋଇ ସର୍ବଦା ଚିତ୍ତକୁ ବ୍ରହ୍ମରେ ସମାହିତ କରିବେ। ପବିତ୍ର ସ୍ଥାନରେ ନିଶ୍ଚଳ ଭାବରେ, ଅତି ଉଚ୍ଚ ବା ଅତି ନୀଚ ନୁହେଁ, ଏହି ଭାବରେ କୁଶ ବିଛାଇ ତା ଉପରେ ବ୍ୟାଘ୍ର ଚର୍ମ ବା ମୃଗ ଚର୍ମ ଏବଂ ତଦୁପରି ବସ୍ତ୍ର ବିସ୍ତୃତ କରି ଯୋଗୀ ନିଜ ପାଇଁ ସ୍ଥିରାସନ ରଚନା ପୂର୍ବକ ସେହି ଆସନରେ ବସି ମନକୁ ଏକାଗ୍ର ଅର୍ଥାତ୍ ବ୍ରହ୍ମ ଧ୍ୟାନରତ କରି ଜିତେନ୍ଦ୍ରିୟ ହୋଇ ସଂଯତ ଚିତ୍ତରେ ଆତ୍ମାଶୁଦ୍ଧି ନିମିତ୍ତ ଯୋଗ ଅଭ୍ୟାସ କରିବେ। ସମಂ କାୟ ଶିରୋଗ୍ରୀବಂ ଧାରୟଞ୍ଚलं ସ୍ଥିରଃ ସମ୍ପ୍ରେକ୍ଷ୍ୟ ନାସିକାଗ୍ରಂ ସମଦିଶଶ୍ଚାନବଲୋକୟନ୍ ପ୍ରଶାନ୍ତାତ୍ମା ବିଗତଭୀଃ ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚ୍ଚିତ୍तो ଯୁକ୍ତ ଆସୀତ ମତ୍ପରଃ ଯୁଞ୍ଜନ୍ନେବଂ ସଦାତ୍ମାନଂ ଯୋଗୀ ନିୟତମାନସଃ ଶାନ୍ତିಂ ନିର୍ବାଣ ପରମାಂ ମତ୍ସଂସ୍ଥାମଧିଗଚ୍ଛତି। ଅର୍ଥାତ୍ ଚିତ୍ତର ଏକାଗ୍ରତା ବିଧାୟକ ଦେହାଦିର ସଂସ୍ଥାନ ବର୍ଣ୍ଣନା କରୁଛନ୍ତି। ଯୋଗୀ କାୟ ଅର୍ଥ ଶରୀରର ମଧ୍ୟଭାଗ, ମେରୁଦଣ୍ଡ, ମସ୍ତକ ଗ୍ରୀବା ସରଳ ଓ ନିଶ୍ଚଳ ଭାବରେ ରଖି ନିଜ ସନ୍ନ୍ୟାସ ଦୃଷ୍ଟି ସ୍ଥାପନ କରି କୌଣସି ଦିଗକୁ ନ ଚାହିଁ ପ୍ରଶାନ୍ତ ଚିତ୍ତ ଓ ଭୟଶୂନ୍ୟ ହୋଇ ବ୍ରହ୍ମଚର୍ଯ୍ୟବ୍ରତ ଗ୍ରହଣ କରି ମନଃ ସଂଯମନ ପୂର୍ବକ ମୋଠାରେ ବିନିଷ୍ଟ ଚିତ୍ତ ହୋଇ ଓ ମୋତେ ପରମ ପୁରୁଷାର୍ଥ ଜ୍ଞାନ କରି ବସି ରହିବେ। ଉକ୍ତ ପ୍ରକାରେ ସର୍ବଦା ମନକୁ ପରମାତ୍ମାଙ୍କଠାରେ ସମାହିତ କରି ନିରୁଦ୍ଧ ଚିତ୍ତ ଯୋଗୀ ମୋର ସ୍ୱରୂପରେ ଅବସ୍ଥିତ ରୂପକ ପରମ ନିର୍ବାଣାତ୍ମକ ଶାଶ୍ୱତୀ ଶାନ୍ତିର ଅଧିକାରୀ ହୁଅନ୍ତି। ନାତ୍ୟସ୍ମନ୍ତସ୍ତୁ ଯୋଗାସ୍ତି ନ ଚୈକାନ୍ତ ମନସ୍ମତଃ ନ ଚାତିସ୍ୱନଶୀଳସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗୋ ଭବତି ଦୁଃଖହା। ଅର୍ଥାତ୍ ହେ ଅର୍ଜୁନ, କିନ୍ତୁ ଯେ ଖୁବ୍ ବେଶୀ ଭୋଜନ ପ୍ରିୟ ଅର୍ଥାତ୍ ପେଟୁ ଅଥବା ଯେ ଅତି ବେଶୀ ଶୁଏ, ତାହାର ଯୋଗ ହୁଏ ନାହିଁ। ପୁଣି ଯାହାର ଆଦୌ ନିଦ ହୁଏ ନାହିଁ, ସେ ମଧ୍ୟ ଯୋଗଗ୍ରସ୍ତ ହୋଇପାରେ ନାହିଁ। ଯେ ସମ୍ପୂର୍ଣ୍ଣ ଉପବାସ ରହେ, ତାର ଯୋଗ ହୁଏ ନାହିଁ। ଅତିଶୟ ନିଦ୍ରାକୁ ବା ଯାହାର ଆଦୌ ନିଦ୍ରା ହୁଏ ନାହିଁ, ତାହା ମଧ୍ୟ ଯୋଗ ସମାଧି ହେବା ସମ୍ଭବ ନୁହେଁ। ଯେପରି ଆହାର ବିହାରଶୀଳ, ପରିମିତ କର୍ମ ଚେଷ୍ଟାବାନ ଓ ପରିମିତ ନିଦ୍ରା ଜାଗରଣଶୀଳ, ତାଙ୍କର ଯୋଗ ହିଁ ସର୍ବଦୁଃଖ ନିବାରଣର କାରଣ ହୁଏ। ଆପଣ ଭଗବତ ଗୀତାସାର ଶ୍ଲୋକ ଜାଣିପାରିବେ ପର ଭିଡ଼ିଓରେ। ମୁଁ କେଶବ ଚନ୍ଦ୍ର ଜାଲ ଯାଦବ। ଗୀତା ହେଉଛି ଜ୍ଞାନର ମୁଖ୍ୟ କେନ୍ଦ୍ରବିନ୍ଦୁ। ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।